Hi friends, welcome back to our channel. ଆପଣ ସମସ୍ତଙ୍କୁ ଆମର ଆଉ ଗୋଟିଏ ନୂଆ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ଆଉ ଦେଖନ୍ତୁ, ଏବେ ମୋ ପାଖରେ କିଏ ଅଛନ୍ତି। ଏବେ ମୋ ବ୍ଲଗ୍ରେ ମାନେ ସବୁବେଳେ ଆମର ଏ ଦୁଇ ଜଣ ରହିବେ ମୋ ସାଙ୍ଗରେ। ଆଉ ମୁଁ ଯେତେ ଦିନ ପର୍ଯ୍ୟନ୍ତ ଏଇଠି ଅଛି, ମୋ ସାଙ୍ଗରେ ଏମାନେ ଦୁଇ ଜଣ ଆସିବେ। ଆଉ କାଲି ପଳେଇବି, ତା ମନ ଦୁଃଖ ହେଉଛି।
କାଲି ପଳେଇବ। ନା, ପୁରୀ ଯିବା।
ହଁ, ସେଇଥିପାଇଁ ତା ମନ ଖୁସି ଅଛି, କାହିଁକିନା ମୁଁ ଗଲେ ପୁଣି ଆସିବି, ଆମେ ପୁରୀ ଯିବୁ। ଆଉ ଆଜି ହେଉଛି ବୁଧବାର। ଆଉ ଯେହେତୁ ବୁଧବାର, ଆଜି ତ ନନଭେଜ୍ ହେବ, ବାରି ଅଛି, ନନଭେଜ୍ ବାରି। ଆକ୍ଚୁଆଲି ଆମର ପ୍ଲାନ୍ ଚେଞ୍ଜ ହେଇଗଲା। ମଟନ୍ କି ଚିକେନ୍ ଆସିବାର ଥିଲା, କିନ୍ତୁ ଆମର ମାଛ ଆସିଛି। ମାଛ ଆଉ ଚିଙ୍ଗୁଡ଼ି ଦୁଇଟା ଯାକ ଆସିଛି। ଆଉ ଏବେ ସେଇଟା ଆମର ଭିତରେ ପ୍ରିପାରେସନ୍ ଚାଲିଛି। ଆଜି ସେ ମାଛ ବନା ହେବ, ଚିଙ୍ଗୁଡ଼ି ବନା ହେବ। ଆଉ ରାତିରେ ଆମର ସେଇଟା ଟ୍ରାନ୍ସଫର୍ ହେଇଗଲା। ମଟନ୍ କି ଚିକେନ୍ ଯାହା ବି ଆସିବ, ରାତିରେ ଆସିବ। ଆକ୍ଚୁଆଲି ଆମ ଛୁଆମାନଙ୍କୁ ଚିଙ୍ଗୁଡ଼ି ବହୁତ ପସନ୍ଦ। ଆଦ୍ୟାକୁ ଆରକୁ ସେମାନେ ଏତେ ଭଲ ପାଉନାହାନ୍ତି ଖାଇବା ପାଇଁ, ମାନେ ଚିକେନ୍ ଖାଇକିରି ବୋର୍ ହେଇଗଲେଣି ସେମାନେ। ତ
ହାଟ ହବ ଆମର, ଆମେ ଦେଖେଇବୁ।
ଆଜି ଆମର ହାଟ ଅଛି। ଆଉ ଯଦି ହେଇପାରିବ, ମୁଁ ତ ଯିବି କି ନାହିଁ, ମୋତେ ମାନେ ଗାଁ ଭିତରେ ଟିକେ ଭିଡ଼ିଓ ସୁଟ୍ କରିବାକୁ କମ୍ଫର୍ଟେବୁଲ୍ ଲାଗିବନି। ତ ଆଦ୍ୟା ତାର ଯଦି ନେଇକିରି ଗୋଟେ କ୍ଲିପ୍ ଆପଣମାନଙ୍କ ସାଙ୍ଗରେ ସେୟାର କରିବ। ଆଉ ଆଜି ଆମର ହାଟ ଅଛି। ଆଜି ଯେହେତୁ ବୁଧବାର, ଆଜି ଆମର ହାଟ ଅଛି। ଆଉ ଏବେ ଚାଲନ୍ତୁ ଯିବା, ଦେଖିବା ଭିତରକୁ କ'ଣ ସବୁ ଚାଲିଛି ଆମର, କ'ଣ ରୋଷେଇବାସ ଚାଲିଛି।
ରୁକ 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 ରୁକ।
କୁହ।
ଏ କୁକୁରଟା ପାଗଳ ହେଇଯାଇଛି ହଉଛି, ସେ ଖାଲି ଆମ ପଛରେ ଗୋଡା।
ଆର ସେଇଆକୁ ଦେଖିକି ଡରି ଯାଇଥିଲୁ?
ହଁ, କାଲି ଆସିଥିଲା କୁକୁର।
ହଉ, ଆସ ଦେଖିବା ଆମର କ'ଣ।
ଏ ପାଗଳ କୁକୁର।
ଆଉ ମୁଁ ବା ଦହିବରା ଆଣିକି ଯାଇଥିଲି, ଦହିବରା।
ଟାଇଗର ଚିଙ୍ଗୁଡ଼ି।
ଟାଇଗର ପ୍ରନ୍।
ଆଉ ଏଇଟା କ'ଣ?
କୋଉଠି ବସି?
ଆରେ, ଏଇଟା କ'ଣ?
ଆରେ, ଇଏ କ'ଣ କହ?
କାଲି।
ମନେ ପଡୁନି ଆଦ୍ୟା, ଏଇଟା କ'ଣ? ଏଇଟା କ'ଣ?
ଚିଙ୍ଗୁଡ଼ି, ଚିଙ୍ଗୁଡ଼ି। ଆମେ କାଲି ନା କଣ, ଟାଇଗର ପ୍ରନ୍ ନା। ଆମେ କାଲି ଚିଙ୍ଗୁଡ଼ି ଖାଇଥିଲେ, ଏ ବଡ ଚିଙ୍ଗୁଡ଼ି। ହଁ, ସେ ବଡ ଚିଙ୍ଗୁଡ଼ି ଆମେ ଖାଇଥିଲେ। ଆମ ନୂଆ ବୋତଲ ଉପରେ ନେଇକି ଆସ।
ଠିକ।
ନା, ନୂଆ ବୋତଲ ଉପରେ।
ନୂଆ ବୋତଲ ଉପରେ ଅଛି।
ଏତିକି ସବୁ ଜାଗା ଦଉଛୁ ଆର ବହୁତ ଟିକେ ପଡିଛି। କେତେ ଜାଗା ଅଛି ତମ?
ସେତେବେଳେ ବସିଥିଲ।
ଏଟା ମଛଲି ଭଳିଆ ଦେଖାଯାଉଛି।
ମଛଲି ଭଳିଆ କିଏ କହିଲା?
ଏଟା ଚିଙ୍ଗୁଡ଼ି ଭଳିଆ ମଛଲି ଦେଖାଯାଉଛି।
ଚିଙ୍ଗୁଡ଼ି ଭଳିଆ ମଛଲି।
ଚିଙ୍ଗୁଡ଼ି ଭଳିଆ ମଛଲି।
ଖାଇବି, ଖାଇବି ଦେ।
ନିଅ। ଏଇଠିକି, ଏଇଠିକି, ଏଇଠିକି ମୁଁ ଫିନିଶ କରିଦେବି।
ଖାଉନି ଜମା, ପେଟ ଗ୍ୟାସ୍।
ଏଠି ଆମର ମାଛ ଭଜା ଥୁଆ ହେଇଛି। ମାଛ ଅଲରେଡ଼ି ଆମର ଭଜା ସରିଲାଣି। ଆଉ ଏଠି ଚିଙ୍ଗୁଡ଼ି ଅଛି, ଚିଙ୍ଗୁଡ଼ି ଆମର ଭଜା ହେବ। ଆଉ ଆର କ'ଣ କହୁଛି?
ଆର ରୁଷିଛି।
ମୁଁ ବି ସେମିତି ଖାଇଛି।
ଆର ରୁଷୁଛୁ କାହିଁକି? ତୁ ଯିବୁନୁ ହେଲା, ଯିବୁନୁ, ଏଠି ଖେଳେ ଯା ଗଲ। ଆଉ ବଢ଼ିଆ ଡ୍ୟାନ୍ସ କରୁଛୁ ଆଉ।
ପୁରା ହିପ୍ ହପ୍, ହିପ୍ ହପ୍।
Tiger. ସତ କହ ଆରୁ।
ଓହୋ, କୋଉଠି ଖଣ୍ଡିଆ ହେଇଯାଇଛି?
ମୋର ଏଇଟା ଫୁଟି ଅଛି, ଯେବେ ମୁଁ ଆଉ କହିପାରିବିନି।
ସେଇଥିପାଇଁ ମୁଁ ଆଉ କହିପାରିବିନି।
ସେଟା ଫୁଟି ଯାଇଛି, ସେ ଆଉ କହିପାରିବନି।
ମୋର କେତେ ହେଇଯାଉଛି ଏଠି, ଏଠି, ଏଠି।
ଏ କିଛି ହେଇନି, ଭଲ ଅଛି, ଭଲ ଅଛି, ଭଲ ଅଛି, ହଁ।
ଦିଦିର ବି ହୁଏ। ଦିଦି କରିଦେଲି।
କରିଦେଲି।
କ'ଣ ଖାଇବୁ କହୁନୁ? ଏଇଟା କୋଉଠି ଖାଇ? ଏଇଟା ଭଲ।
ଆମେ ଖାଇବି।
ମୁଁ ଆଣିଲେ ଆସିବ।
ଆର ଏଇଟା କ'ଣ କହିଲୁ?
ଆଉ କ'ଣ ଅଛି? ଆଉ ଦେଖିଏ।
ଏଟା କ'ଣ?
ମରିଗଲା।
କ'ଣ ମରିଗଲା?
ଏଟା ମରିଗଲା।
ସେଟା କ'ଣ? ସେଟା କ'ଣ?
ସେ ମରିଗଲା।
ଆଦ୍ୟା, ସେଟା କ'ଣ?
ଚିଙ୍ଗୁଡ଼ି।
ବୋଉ ମରିଗଲା।
Tiger prawn.
ହଁ।
ତୁ କୁଆଡ଼େ କହିଲୁ ବୋଉ?
Tiger prawn.
ଆଉ ଆମର ବିଲେଇ ବି ମରିଗଲା।
ଆରେ ଟାଇଗର ପ୍ରନ୍, ଟାଇଗର ପ୍ରନ୍।
ଚିଙ୍ଗୁଡ଼ି ତରକାରୀ ହବ ଆଁ? ଏଠି ଆମର ଚିଙ୍ଗୁଡ଼ି ଭଜା ହେଉଛି, ଚିଙ୍ଗୁଡ଼ି ଭଜା ଚାଲିଛି। ଆଉ ଏଠି ମାଛ ବି ଭଜା ହେଇକି ଥୁଆ ହେଇଛି। ଆରକୁ ଯାଜପୁର ନା ଯିବା ନା କହିଲାଠୁ ଚିଲଉଛି, କହୁଛି ନା।
କାଲି ପୁଣି ଏତେ ଏତେ ମନ ଦୁଃଖ କରିବ। ପୁଣି ମତେ କହିଲା ଯାଜପୁର ଯିବା ପାଇଁ। ପୁଣି ପୁଣି ମତେ ସେ ମଜା କରୁଛି ଯାଜପୁର ଯିବା ପାଇଁ।
ଥରେ କହିଲା? ମଜା କରୁଛି, ମଜା କରୁଛି।
ଆଉ ଯିବୁନୁ? ଆଉ ଯାଜପୁର ଯିବୁନୁ?
ନାଇଁ, ମତେ ଖାଲି ମଜା କରୁଛି।
ଆଉ ଏଇଠି ଭଲ ଲାଗୁଛି?
ହଁ, କାଲି ଯିବୁ, ପୁଣି ପଳେଇ ଆସିବୁ।
ହଁ, କାଲି ଯିବୁ, ପୁଣି ଆସିବୁ।
ପୁଣି ଆସିବୁ। ଆଜି କାଲି ଯିବୁ, କାଲି ପଳେଇ ଆସିବୁ।
ଆରକୁ ମାନେ ଯାଜପୁର ନାଁ ଖାଲି କହିଲେ କାନ୍ଦୁଛି। ତାର ଜମା ଯିବାର ଇଚ୍ଛା ନାହିଁ। ସେ ଭାବୁଛି ମୁଁ ଆଉ ଯିବିନି, ଏଇଠି ହିଁ ରହିବି, ଏଇଠି ପାଠ ପଢ଼ିବି, ଏହା ହିଁ କହୁଛି। ତଥାପି ଗଲେ ବହୁତ ହଇରାଣ କରିବ। ଦେଖାଯାଉ କ'ଣ ହେଉଛି, ବୁଝେଇବାକୁ ପଡ଼ିବ। ଆଉ ଆଦ୍ୟାକୁ ସେ ବହୁତ ମିସ୍ କରିବ, ଆମେ ବି ବହୁତ ମିସ୍ କରିବୁ।
ମୁଁ ମିସ୍ କରିବିନି।
କାହିଁକିନା ଆମେ ଆସିବୁ। ହଁ, କିଛି କଥା ନାହିଁ, ଆସିବୁ ତ। ସେଥିପାଇଁ ସେ ବୁଝି ଯାଇଛି। ସେ ସ୍କୁଲ ଯାଉନି 2-3 ଦିନ ହେଲା, ଆମେ ଅଛୁ ବୋଲି ଜମା ସ୍କୁଲ ଯାଉନି। କାଲି ଆପଣମାନେ କୁହନ୍ତୁ ସେ ସ୍କୁଲ ଯିବ, ପାଠ ପଢ଼ିବ, ଆଉ ନହେଲେ ମୁଁ ଆଉ ଆସିବିନି। ସେ ସ୍କୁଲ ନା, ସେ ସ୍କୁଲ ଯିବ। ସେ ଆମର ଗୁଡ୍ ଗାର୍ଲ, ସେ ଏଥର ସ୍କୁଲ ଯିବ। ଆକ୍ଚୁଆଲି ଆମେ ଯାଜପୁରରେ ଥିଲାବେଳେ ମାଛ ଭଜା ହିଁ ଖାଉ, କାହିଁକିନା ଆମକୁ ମାଛ ଭଜା ବହୁତ ପସନ୍ଦ। କାହିଁକିନା ମୋତେ ମାଛ ତରକାରୀ ମୁଁ ଭଲସେ, ମୋତେ ମୋ ହାତ ରନ୍ଧା ମାଛ ତରକାରୀ ମୋତେ ବିଲକୁଲ ଭଲ ଲାଗେନି। କିନ୍ତୁ ଘରକୁ ଆସିଲେ ମୁଁ ମାଛ ତରକାରୀ ଖାଏ, କାହିଁକିନା ବୋଉ ଯେଉଁ ମାଛ ତରକାରୀଟା କରେ ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟି ଲାଗେ। ତ ସେଥିପାଇଁ ବୋଉ ଆଜି ମାଛ ତରକାରୀ ବନେଇବ ଆଉ ମାଛ ତରକାରୀ ଆମେ ଖାଇବୁ। କି ନହେଲେ ମୋତେ ଜମା ମାଛ ତରକାରୀ ପସନ୍ଦ ନୁହଁ, କାହିଁକିନା ମୁଁ ଯାହା ଭଲସେ ବନେଇ ଆସେନି କି କ'ଣ, କିନ୍ତୁ ମୋତେ ଜମା ଭଲ ଲାଗେନି। କିନ୍ତୁ ବୋଉ ଆମର ବନେଇଲେ ବହୁତ ବଢ଼ିଆ ବନାଏ ମାଛ ତରକାରୀ। ତ ସେ ଆଜି ବନେଇବ ମାଛ ତରକାରୀ। ଚିଙ୍ଗୁଡ଼ିଟା ଦେଖନ୍ତୁ, ଭାଜିକି ପୁରା ଲାଲ ଲାଲ ହେଇଗଲାଣି।
ଦିଟାକୁ ଟେକିକି ବୁଲେଇ ଦଉଛି ଆରୁ ପାଇଁ, ଏତିକି କରିପାରୁନି।
ବୋଉ, ତତେ କ'ଣ ଭଲ ଲାଗେ? ବୋଉକୁ ଆମର କିଛି ଭଲ ଲାଗେନି।
ନା, ସବୁ ଭଲ ଲାଗେ। ବୋଉ ଛାଡ଼ିଦବ, ଖାଇବା ଜିନିଷ ହେଲେ ବୋଉ ଛାଡ଼ିଦବ କେବେ ବି ନୁହଁ।
ଖାଇବା ଛାଡ଼ିଦବ।
ବୋଉ କଣ ଖାଏ ମତେ କହ।
Chicken tandoori, chicken kebab, chicken.
Chicken ତ ଜମା
ମତେ କବାବ ଚିକେନ।
କେମିତି ହେଇଛି?
ଚିକେନ।
ଆରଟା ଖାଲି ଝଗଡ଼ା କରୁଛି।
ମାମା।
ଆକ୍ଚୁଆଲି ଆଦ୍ୟା ତାର ବୋଉ ସାଙ୍ଗରେ ଏମିତି ମଜା କରେ ସବୁବେଳେ। ବୋଉ ଆମର କିଛି ଖାଇବା ପିଇବା ତାର ଏତେ ଧ୍ୟାନ ନଥାଏ, ସେ ଏତେ ଖାଇବା ପିଇବା ତାର ପସନ୍ଦ ନାହିଁ।
ବୋଉର 70 କେଜି।
କଣ କହିଲା ବୋଉ?
70 କେଜି।
70 କେଜି ବୋଉ।
ଆକ୍ଚୁଆଲି ବୋଉ ସବୁ ରୋଷେଇବାସ କରିବାକୁ ଭଲ ପାଏ, କିନ୍ତୁ ତାକୁ ଏଇ ସବୁ ମସଲା ଦିଆ ତରକାରୀ ତାକୁ ପସନ୍ଦ ନାହିଁ। ତା ବୋଉର ଆଇଁଷ ପସନ୍ଦ ନାହିଁ, ବୋଉକୁ ଫଳ ବହୁତ ପସନ୍ଦ। ସେ ଫଳ ଖାଏ ଯୋଉଟାକି
ଫଳ ଆଉ ମୁଁ ଜାଣିଛି ଆଇଁଷ ବି ପସନ୍ଦ। ସୁଖ ଥରଟା କିଣା ଏ ରୁହ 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 ରୁହ, 2 କେଜି ନା 3 10 କେଜି ଶୁଖୁଆ ରଖିଦେବ।
ହଁ, ବୋଉକୁ ଶୁଖୁଆ ପସନ୍ଦ, ସେ ସବୁ ଜାଣିଛି ବୋଉ କଥା। ଫଳ ପସନ୍ଦ ଆଉ କିନ୍ତୁ ବୋଉକୁ ଏଇ ତରକାରୀ, ମସଲା ଦିଆ ତରକାରୀ କିଛି ପସନ୍ଦ ନାହିଁ। ଆଇଁଷ ତ ସେ ଖାଏନି, ଚିକେନ ଅଣ୍ଡା ଏସବୁ ଖାଏନି, ଆଉ ମଟନ ବି ଏତେ ନାହିଁ, ଅଳ୍ପ ଟିକେ।
ମଟନ ତ ମେନ୍।
ଜାଣି ସେ ଲାଗେ ତାଙ୍କର ନାତୁଣୀ।
ମଟନ ତ ଖାଇବୁ।
କିନ୍ତୁ ଅଳ୍ପ ଖାଏ ନା।
ଅଳ୍ପ ଖାଉ, କଲିଜା ସବୁ ଗିଳିବ।
କଲିଜା ସବୁ ଗିଳିବ ନାଇଁ, ବୋଉ ପାଇଁ କଲିଜା ଆସେ ଆଉ ଅଳ୍ପ ଖାଏ, ସେ ଖାଏନି ବେଶୀ, ସେ ମଜା କରେ।
ଶୁଖୁଆ ବାଲା କଥା କଣ କହିଲୁ? କହିଲା ଶୁଖୁଆ ବାଲା ଦେଖିଲେ
ରୁହ। ଶୁଖୁଆ କଥା କହିଲେ ଆପଣମାନେ ଦେଖିଥିବେ, ଶୁଖୁଆ ବାଲାକୁ ଦେଖିଲେ କହ ହେ ରୁହ। ତାକୁ ଶୁଖୁଆ ପସନ୍ଦ। ଆଉ ଶୁଖୁଆ ଏତେ ବଢ଼ିଆ ବନାଏ। ଆଜ୍ଞା, ତୁ ବି ଚାଟିକିରି ଖାଉ ଶୁଖୁଆ, କହ, ଖାଉ କି ନାହିଁ? ତାକୁ ଭଲ ଲାଗେ।
ସେ ଯୋଉ ଗନ୍ଧ।
ଖାଉ ତୁ ତ ଚାଖିଦେ।
ଖାଏ ଟିକେ ସେ ସବୁ ଖାଏ।
ସମସ୍ତେ କୁହନ୍ତି ଭଲ ଲାଗେ ନା, କିନ୍ତୁ ମୁଁ ଭଲ
ସମସ୍ତେ ଆମେ କହୁ ଶୁଖୁଆ ଭଲ ଲାଗେନି, କିନ୍ତୁ ବୋଉ ଥରେ ରାନ୍ଧିଦେଲେ ସମସ୍ତେ ଚାଟିକିରି ଖାଇଦଉ ପୁରା ସଫା।
କେବେ ବି ନୁହଁ, କେବେ ବି ନୁହଁ, କେବେ ବି ନୁହଁ।
ନା, ବୋଉ ଆକ୍ଚୁଆଲି ସବୁ ମସଲା ଦିଆ ତରକାରୀ କରେ।
ଚୁନା ମାଛ, ଚୁନା ମାଛ ଡାକ। ଏ ରୁହ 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 ରୁହ, ଶୁଖା ରୁହ ରୁହ ରୁହ, ଏକା ସାଙ୍ଗେ ଦିଟା ଦେଖିଲେ ରୁହ ରୁହ ପାଇଁ କେତେ ଗୁଡ଼ା ରଖିବ। ଏ ହଉଛି 5 କେଜି, 5 କେଜି।
ଆକ୍ଚୁଆଲି ତାକୁ ସତ କହିବି, କିଛି ତରକାରୀ ତାକୁ ମସଲା ଦିଆ ତରକାରୀ, ସେ ଭେଜ୍ ହଉ ନନଭେଜ୍ ହଉ, କିଛି ଭଲ ଲାଗେନି ତାକୁ। ଏମିତି ଯୋଉ କହିଲା ଶୁଖୁଆ ତାକୁ ପସନ୍ଦ, ଆଉ ମାଛ ହେଲେ ଭଜା ଖାଇବ।
ଆଉ ହଉଛି କଣ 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 ଚୁନା ମାଛ।
ଆଉ ସନ୍ତୁଳା ତାକୁ ପସନ୍ଦ, ବିନା ତେଲ ମସଲାରେ ଯୋଉଟା ହବ। ତାକୁ ଏତେ ତେଲ ମସଲା ପସନ୍ଦ ନାହିଁ, କିନ୍ତୁ ଆମ ମାନଙ୍କୁ ପସନ୍ଦ ବୋଲି ସେ ଆମ ପାଇଁ ଏତିକିଟା ରୋଷେଇ କରୁଛି। ଆମ ମାନଙ୍କୁ ସବୁ ମସଲା ଦିଆ ତରକାରୀ ପସନ୍ଦ, ଆମ ଛୁଆ ଦିଟାଙ୍କୁ ବି ପସନ୍ଦ।
ଏ ଆକୁ ଆରକୁ ମସଲା ପସନ୍ଦ।
ଆରକୁ ମସଲା ଆମର ବହୁତ ପସନ୍ଦ, ତ ସେଥିପାଇଁ ସେ ରୋଷେଇ କରୁଛି। ଆଉ ତ ଏମିତି ଆମର ଘରର ଚାଲିଛି ରୋଷେଇବାସ। ଆଉ ଏବେ ଆମେ ଟିକେ ଯାଉଛୁ ବାହାରକୁ, ଟିକେ କାମ ଅଛି। ଆଉ ବାହାରକୁ ଆସିକିରି ଆମେ ଟିକେ ଏବେ ଟାଙ୍ଗି ଯାଉଛୁ। ଆସିକିରି ପୁଣି ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରିବୁ।
ମତେ ମସଲା ପସନ୍ଦ।
ହଁ, ତାକୁ ମସଲା ପସନ୍ଦ। ଅଲରେଡ଼ି ସମସ୍ତେ ଜାଣିଥିବେ, ମୋର ଭିଡ଼ିଓ ଯିଏ ଦେଖିଥିବେ, ଆମ ଆରକୁ ମସଲା କେତେ ପସନ୍ଦ। ଆଉ ଆଦ୍ୟାକୁ ଆମର ଖାଇବା ବିଲକୁଲ ପସନ୍ଦ ନାହିଁ ହେଲା। ଖାଇବା ଛଡ଼ା ତାକୁ ଆଉ ସବୁ ପସନ୍ଦ, ତାକୁ ଖାଇବା ବିଲକୁଲ ପସନ୍ଦ ନାହିଁ। ଆଉ ତ ଏବେ ଆମେ ଟିକେ ଯାଉଛୁ ବାହାରକୁ, ଟିକେ ଟାଙ୍ଗି ବାହାରିଛୁ, କାମ ଅଛି। ତ ଆସିଲେ ପୁଣି ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରିବି। ତ ଏବେ ଚାଲନ୍ତୁ ଯିବା। ବହୁତ ତାର ରୋଷେଇ କରୁଛି, ବହୁତ ବଢ଼ିଆ ରୋଷେଇ ହେଇଥିବ, ଆମେ ଆସିଲେ ଖାଇବୁ।
ମଜା ଲାଗୁଛି ଘରେ।
ଆଉ ଏବେ ମଜା ଲାଗୁଛି, ଆମେ ଅଛୁ ବୋଲି। ପୁଣି ମଜା କରିବା, ଟେନସନ୍ ନାହିଁ ନା। ଟିକେ ମନ ଦୁଃଖ କରୁଛି ସିଏ।
ଆଉ ପାର୍ଟ ଭିଡ଼ିଓ 2 ପୁରୀ ଯିବା, ମଜା କରିବା। ଖରାଦିନ ଆମେ ସୁଇମିଂ ପୁଲକୁ ବି ଏଥରକ ଯିବା।
ଆଉ ଆଦ୍ୟା ମୋର ମେକଅପ୍ ଭିଡ଼ିଓ କରିଥିଲା, ମୁଁ ଅଲରେଡ଼ି ସେୟାର କରିଛି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣେଇବେ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଆମେ ଆମେ ଲିଙ୍କ ବି ଦେଇଦେବୁ କମେଣ୍ଟ ଲିଙ୍କ।
ଆମେ ମାନେ ସେଇ ଭିଡ଼ିଓଟାର ଲିଙ୍କ ମୁଁ ମୋ ଡେସ୍କ୍ରିପସନ୍ ବକ୍ସରେ ସେୟାର କରିଦେବି। ଆଉ ତ ଆପଣମାନଙ୍କୁ ଆମର ସେ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ଜଣେଇବେ। ଆଉ ସବୁ ଭିଡ଼ିଓ ଗୁଡ଼ା ଆମକୁ ଦେଖନ୍ତୁ, ଆଉ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ଚିଙ୍ଗୁଡ଼ି ତରକାରୀ, ଏଇଠି ଆମର ମାଛ ତରକାରୀ।
ଏଇଟା ଆମ୍ବ ଖଟା ହେଇଛି।
ଆମ୍ବ ଖଟା, ଆମ୍ବ ଖଟା ହେଇଛି। ସାର୍ ଆମର ଖାଇବାକୁ ବସିଛନ୍ତି। ଖାଲି ଭାତ ଧରିକି ବସିଛ, କିଛି ଦେଇନାହାନ୍ତି?
ବଢ଼ିଆ ହେଇଛି।
ଏଠି ଆମର ଚିଙ୍ଗୁଡ଼ି ତରକାରୀ ହେଇଛି, ମାଛ ତରକାରୀ ହେଇଛି, ବଢ଼ିଆ ରୋଷେଇ ହେଇଛି। ଆମେ ଏବେ ପହଞ୍ଚିଲୁ, ଏବେ ଖାଇବୁ। ଆଉ ଏବେ ଆମର ଆମ୍ବ ଖଟା ହେଇଛି, ଆମ ବାଡ଼ି ଆମ୍ବ। ସାର୍ ଆମର ଏଠି ଖାଉଛନ୍ତି ଭାତ, ମାଛ ତରକାରୀ, ଚିଙ୍ଗୁଡ଼ି ତରକାରୀ।
ବାଡ଼ି ଆମ୍ବ ଖଟା।
ବାଡ଼ି ଆମ୍ବ ଖଟା କେମିତି ହେଇଛି?
ଟେଷ୍ଟି।
ବୋଉ ଆମ୍ବ ଖଟା ସ୍ପେଶାଲ ଜାଣିଛ?
ବଢ଼ିଆ ହେଇଛି।
ସବୁ ଖଟା ଭଲ କରେ।
ଜଲ୍ଦି ଖାଇଦିଅ।
ମୁଁ ଯାଉଛି ଖାଇବି। ଆଦ୍ୟା ଆମର ଏଠି କ'ଣ କରୁଛି ଦେଖିଆ। ଆଦ୍ୟା କ'ଣ କରୁଛୁ?
ଭଲ କିଛି।
ସେଇଟା କ'ଣ ଖାଉଛୁ?
Orange chocolate.
ଖାଉଛୁ, ଚକୋଲେଟ୍ ଖାଉତା। ଆର କୁଆଡ଼େ ଗଲେ? ଆର ସେଇଟା ଅଛି। ଆଦ୍ୟା ଆର ଆମର ଖାଇସାରିଲାଣି। ତୁ ଖାଇବୁନୁ?
ବାପା।
ଆଦ୍ୟା, ଟ୍ୟୁସନ୍ ଯିବୁନୁ?
ମୁଁ ଖାଇଦେଲି।
2:30 ହେଇଗଲାଣି।
ଏଇଟା ଗୋଟେ ଖାଇବା ଭଲ ଅଛି।
ପୁରା ଟେଷ୍ଟି, ମୁଁ ଜାଣିଛି ବହୁତ ବଢ଼ିଆ ଟେଷ୍ଟି ମାଛ ତରକାରୀ ମୋ ବୋଉ ବନାଏ, ବଢ଼ିଆ ହେଇଛି। ଆଉ ଏଇ ଆମ୍ବ ଖଟାଟା
ଯିବ ବା ଏଠିକି।
ମସ୍ତ ହେଇଛି ଆମ୍ବ ଖଟାଟା। ଛୁଆ ସବୁ ପାଟି କରୁଛନ୍ତି ବ୍ୟାକଗ୍ରାଉଣ୍ଡରେ, ମୋ ଭିଡ଼ିଓ ଦେଖୁଛନ୍ତି ବସିକିରି।
ଶୁଣ ଶୁଣ ଶୁଣ, ଆମେ ହଉଛି ମେକଅପ୍ ଭିଡ଼ିଓ ଯୋଉ ରିଭିଲ୍ ହେଇନି, ମତେ ଭଲ ଲାଗେ, ମୁଁ ଦେଖିକି ଦେଖୁଛି।
ଆମ ଭିଡ଼ିଓ ଦେଖୁଛି, ନିଜେ ମେକଅପ୍ କରିଥିଲା ତ ସେ ଭିଡ଼ିଓ ବସିକି ଦେଖୁଛି। ସେ ମୋର ସବୁ ଭିଡ଼ିଓ ଦେଖେ। ଆଉ
ଭଲ ଲାଗେ ମେକଅପ୍ ଭିଡ଼ିଓ ମୁଁ ଦେଖେ, କେମିତି ଏଡିଟ୍ ହେଇଛି ମୁଁ ଜାଣିନି, ଏବେ ମୁଁ ଏବେ ଦେଖେ।
ମାନେ ଟେଷ୍ଟି ମାଛ ତରକାରୀ। ମୁଁ ବନେଇଲେ ଏତେ ଭଲ ବନେଇ ପାରେନି, ସେଥିପାଇଁ ବହୁତ ରେୟାର ମାଛ ତରକାରୀ ବନାଏ। ସବୁବେଳେ ମାଛ ଭଜା ହିଁ ପ୍ରାୟ ବନେଇ ଦିଏ। କିନ୍ତୁ ବୋଉ ହାତ ରନ୍ଧା ବହୁତ ଦିନ ପରେ ଖାଇବାକୁ ମିଳିଲା, ବହୁତ ଟେଷ୍ଟି ଲାଗୁଛି ମାଛ ତରକାରୀ। ଆଉ ଆମ୍ବ ଖଟାଟା ପୁରା ମସ୍ତ ହେଇଛି, ଆମ ବାଡ଼ି ଆମ୍ବ। ଆଉ ଆମ ଘରେ ଯେତେବେଳେ ଆମ୍ବ ଖଟା ହୁଏ, ବିଲକୁଲ ଖଟା ହୁଏନି, ବହୁତ ମିଠା ହୁଏ। ମିଠା ହେଲେ ହିଁ ସମସ୍ତେ ପସନ୍ଦ କରନ୍ତି। ଆଉ ମାନେ ଆମ୍ବ ଖଟାଟା ପୁରା ମିଠା ହୁଏ ଆମର। ଚିନି ପଡ଼ୁ କି ଗୁଡ଼ ପଡ଼ୁ, ବହୁତ କ୍ୱାଣ୍ଟିଟିରେ ପଡ଼େ, ତାହେଲେ ଯାଇକି ଆମକୁ ଭଲ ଲାଗେ। ଆଉ ଖଟାଟା ପୁରା ମାନେ ଲାଗୁଛି, ମିଠା ଲାଗୁଛି, ଟିକେ ଟିକେ ଖଟା ଲାଗୁଛି, ଚଟପଟା ଲାଗୁଛି, ବଢ଼ିଆ ଲାଗୁଛି। ବହୁତ ଜିରା ଲଙ୍କା ଗୁଣ୍ଡ ପକେଇଛି ବୋଧେ, ବଢ଼ିଆ ଟେଷ୍ଟ ଲାଗୁଛି।
ଆକ୍ଚୁଆଲି ବ୍ୟାକଗ୍ରାଉଣ୍ଡରୁ ସାଉଣ୍ଡ ଆସୁଛି, ମୋ ଭିଡ଼ିଓ ଦେଖୁଛନ୍ତି, ଆମର ମେକଅପ୍ ଭିଡ଼ିଓ ଯେଉଁ ମୁଁ ଛାଡ଼ିଥିଲି ସେଇଟା ଦେଖୁଛନ୍ତି। ଆଉ ମୁଁ ତ ଏବେ ଖାଉଛି ଚିଙ୍ଗୁଡ଼ି, ବହୁତ ଟେଷ୍ଟି। ତ ଫ୍ରେଣ୍ଡସ୍, ମୁଁ ଏବେ ଖାଉଛି, ଖାଇସାରିକିରି ପୁଣି ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେବା।
Hello guys, welcome back to my channel.
କେତେ ପରିବା ଆଣିଲ?
କଣ କରିବା?
ଆମେ ଏତିକି ଆଣିଛୁ, ଆଉ ଗୋଟେ ବ୍ୟାଗ ଯାଇଛି।
କ'ଣ ଆଣିଛ?
ଆମେ
ତରଭୁଜ।
ଘରେ ଯାଇକି ଦେଖେଇବୁ ସବୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ଗାଁର ଏଇଟା ହେଉଛି ହାଟ। ମୋ ବୋଉ ଆଉ ଆଦ୍ୟା ଆର ଆସିଛନ୍ତି ପରିବା ନେବା ପାଇଁ।
ସେଇଟା ସେଇଟା ଗେଟ୍ ମାରିଟା ଯାହାହେଲେ ରହିବା ଦରକାର 10-15।
ଏତିକି ପରିବା ଆଣିଛନ୍ତି, ବୋଉ ଆହୁରି ଯାଇଛି ଆଣିବା ପାଇଁ।
ଆମେ ଘରେ ଯାଇକି ଜରୁର ଦେଖେଇବୁ ଘରେ ଯାଇକି।
ଯା, ହାଟ ଟିକେ ବୁଲେଇଦେବ ଆମ ଆଦ୍ୟା ଏବେ।
ଟିକେ ଦେଖେଇ ପାରିବି।
ଏ ବର୍ଷ ମିଶିକି
ଏଇଟା ହଉଛି ଆମର ପୁରା ହାଟ।
ଫ୍ରେଣ୍ଡସ୍, ଏବେ ଆମେ ଆସିଛୁ ଆମ ଗାଁର ପରିବା ହାଟକୁ।
ସେଇଟା ବି ଦେଇନଥିଲି।
ଆଉ ଆକ୍ଚୁଆଲି ପରିବା ହାଟଟା ଭିତରେ ଅଛି, ମୁଁ ଯାଇନି, ମୁଁ ଏଇଠି ବାହାରେ ଠିଆ ହେଇଛି।
ଇଣ୍ଡିଆ ନ ଯାଏ, ସ୍କୁଲ ନ ଯାଏ, ଖାଲି ଆଡ଼ମିସନ୍ ବୁଲି ବୁଲି ଖାଲି ଆଡ଼ମିସନ୍ କରିବି ଯିବାର ନାହିଁ।
ମୁଁ ବି ବାହାରେ ବୁଲେଇ ଦେଇଛି, ଲାଜ ମାଡ଼ିବ।
ଆଦ୍ୟା, ଆର ଆଉ ବୋଉ ଯାଇକିରି ପରିବା କିଣିକିରି
ଆଡ଼ମିସନ୍ କରିବି ବୁଲିବି, କେତେବେଳେ
ତମେ
ଆଣିଲେ। ହାଟରୁ ଦୂରରେ ଟିକେ ଠିଆ ହେଇଛୁ, ଆଉ ଦୂରରୁ ଠିଆ ହେଇକିରି ଯେତିକି
ଆଉ
ଖାଲି IIT ଚାଲିଗଲା, IIT ପୁଣି ଯିବାକୁ ପିଲା ଜାଣିବେ ଏମିତି କି ବିଟେକ୍ କିଏ ଜାଣିବେ?
ସମ୍ଭବ ହେଇପାରିଲା ସେତିକି ଟିକେ ବୁଲେଇକି ଦେଖେଇଦେଲୁ କ୍ୟାମେରାରେ। ଆଦ୍ୟା ଟିକେ ବୁଲେଇକି ଦେଖେଇଦେଲା କ୍ୟାମେରାରେ। ଆଉ ଆମେ ଏଇଠି ଦେଖୁଛୁ, ବୋଉକୁ ଅପେକ୍ଷା କରୁଛୁ।
IIT ଗୋଟେ IIT କରୁଛନ୍ତି, IIT ଏତେ ବର୍ଷ ହେଲାଣି।
ଆଉ ଏଇଠି ଦେଖନ୍ତୁ, ଇଏ ହେଉଛି ଆମ ଗାଁର RI office, ଆଉ ଏଇଟା ହେଉଛି PHC।
ସବୁ IIT। ହଁ,
ହଁ।
ଗଲା ଦଦରା ମଦରା କତିକି ଆଉ ଦଦରା ମଦରା କିଛି ସାର୍ଟିଫିକେଟ୍ ରଖିନଥିବୁ।
ବୋଉ, କ'ଣ ଆଣିଲୁ?
ଆଳୁ 2 କିଲୋ, କୋଶଳା ଶାଗ, ପିଆଜ।
ବୋଉ ତାର ଏସବୁ ପରିବା ନେଇକିରି ଆସିଛି।
ଆଉ
ଏ ବ୍ୟାଗରେ ବି ଏତିକି ପରିବା ଅଛି, ଆମେ ଟେକି ଟେକି ଏବେ ନବା।
ପୋଡ଼ା ପଡ଼ି ତୋର ବାଜିଯିବ।
ଚାଲ ଯିବା।
କଖାରୁ ବି ଅଛି।
କଖାରୁ ଅଛି, ତରଭୁଜ ଅଛି, ଟମାଟୋ ଅଛି, ଗାଜର
ଏଇ ଟିକେ ଟମାଟୋ ଖାଇଦଉନି, କଥା କହିଦଉନି।
ନାଇଁ, ଗେଟ୍ ମିଶିକି।
ଅଛି। କେତେ? 200 ଟଙ୍କାର, 250 ଟଙ୍କାର ପରିବା।
ଦିଦିକୁ ବି ଗିଗି ମୋଟେ ଗିଗି ଆସୁନି ଦେଖୁନ।
ହଉ ଚାଲ,
ସତ ତମେ ପତଳାଟା ଯାଉନା।
ଆଉ ମୁଁ କେମିତି ବସେଇବି ତତେ?
ନା।
ନହେଲେ ସେଇ ବ୍ୟାଗଟା ଦେଇଦେ ଗୋଟେ କାହାକୁ, ଛୋଟିଆ ବ୍ୟାଗଟା।
Bye bye.
ବୋଉକୁ ଆଜି ପକେଇ ଦରମରା କରିବି ଆଉ।
ଆଉ ଯା, ବୋଉକୁ ପକେଇବୁ।
ପକେଇବି ନେଇକି ନବୁ ସେମିତି।
ହଁ, ଚାଲ ଆମେ ଯିବା। ତ ଫ୍ରେଣ୍ଡସ୍, ବୋଉ ଏବେ ଆମର ବାଇକ୍ରେ ପଳେଇଛି, ଆଉ ଗୋଟେ ବ୍ୟାଗ୍ ନେଇକିରି ଯାଇଛି, ଆଉ ଆମକୁ ଗୋଟେ ବ୍ୟାଗ୍ ଧରେଇ ଦେଇଛି। ମାନେ ମୁଁ ଗୋଟେ ବ୍ୟାଗ୍ ଧରିଛି, ଆମ ଛୋଟ ଛୁଆ ତ ଧରିପାରିବେନି।
ମୁଁ ଯାଇସାରିଲିଣି।
ଆଦ୍ୟାର ଆମର ଆଗରେ ଯାଉଛନ୍ତି। ତ ଦେଖନ୍ତୁ, ଆମ ଆଦ୍ୟା ଆର ଏଠି ବସି ପାଠ ପଢ଼ୁଛନ୍ତି। ଆରକୁ ପାଠ ନାଁ କହିଲେ ଦୌଡ଼ିକି ପଳାଏ, କିନ୍ତୁ ଆଜି ଦିଦି ପାଠ ପଢ଼ୁଛି ବୋଲି ସେ ବସି ପଢ଼ୁଛି। ସବୁ ତା କଥା ମାନିକିରି ସବୁ ଲେଖିଲାଣି। ସୁନା ପିଲା ଭଳିଆ ବସିକିରି ପଢ଼ୁଛି। ଆଉ ଆମ ଆଦ୍ୟା ବି ତାର ତାକୁ ପାଠ ପଢ଼ଉଛି।
ଲେଖୁନୁ ଅ ଆଉ କଣ? ଏଠି ଲେଖ ଅ ହିନ୍ଦୀ ଅ। ଆରେ ଏଇଠି ଲେଖିପାରିବି କି? ଲେଖ। ଆଉ କଣ? ଅ ହବ।
ଦେଖନ୍ତୁ, ଦି ଜଣ ଯାକ ବସି ସୁନା ପିଲା ଭଳିଆ ପାଠ ପଢ଼ୁଛନ୍ତି।
ଆଉ କଣ?
ଆଦ୍ୟା, ତମେ କ'ଣ ଲେଖୁଛ?
Make a sentence one.
Sentence ଲେଖୁଛ?
Sentence one ଯୋଉ ଏଇଟା ସେଣ୍ଟେନ୍ସ।
ହୁଁ। ହଉ।
ୱାନ୍ ର ସବୁ ୱାର୍ଡ ଯୋଉ ଲେଖା ହେଇନି, ସେଥିରୁ ସବୁ ଦେଖିକି ଲେଖ।
ଆଉ ଆର ବାବା, ତମେ କ'ଣ ଲେଖୁଛ?
ଆଉ କଣ? ଆଉ କଣ? ଆଉ କଣ? ପାଠ ପଢିବା ପାଇଁ ପସନ୍ଦ, ଆଉ ଫୋନ ଦେଖିବା ପାଇଁ ପସନ୍ଦ, ଟିଭି ଦେଖିବା ପାଇଁ ପସନ୍ଦ। ଆଉ ଫୋନ ଯାହା ଟିଭି ବି ସେୟା।
ପାଠ ପଢ଼ିବା ପାଇଁ ପସନ୍ଦ, ଫୋନ୍ ଦେଖିବା ପାଇଁ ପସନ୍ଦ, ଟିଭି ଦେଖିବା ପାଇଁ ପସନ୍ଦ, ଆଉ କ'ଣ ପସନ୍ଦ?
ଆଉ କିଛି ଆଉ ଖେଳିଲା ପସନ୍ଦ।
ଖେଳିବା ପସନ୍ଦ, ହଉ।
ଖେଳିଲା ତ ତୋର ବେଶୀ ଶୋଇବା ପାଇଁ ପସନ୍ଦ।
ଆଉ ହଁ, ଆଉ ଖାଇବା?
ଖାଇବା ପାଇଁ ପସନ୍ଦ।
ଖାଇବା ପାଇଁ ପସନ୍ଦ।
ସବୁ ତାର ପସନ୍ଦ ପସନ୍ଦ।
ଦିଦିର ସବୁ ପସନ୍ଦ, କିନ୍ତୁ ଖାଇବା ପସନ୍ଦ ନାହିଁ ଦିଦିର।
ଆଉ କଣ? ଯଦି ଏମିତି ଷ୍ଟୁଡେଣ୍ଟ ମତେ ମୁଁ ଯଦି ପଢେଇଥାନ୍ତି, ମୁଁ ତ ବଡ ହେଲେ ଟିଚର ତ ବନିବିନି। ଯଦି ମୁଁ ଏମିତି ଯଦି ପଢେଇଥାନ୍ତି ଆକୁ, ତାହେଲେ ମୁଁ କହିବି ମାରି ମାରି ବିଦା କରିଥାନ୍ତି।
ହଁ,
କିଛି ଆସେନା, ଶିଖେଇଲେ ବି ଆସୁନି। ପିଇବା ଭ ଲେଖା ହେଇଛି, ଭଇଲ ଆସୁନି। ମ ଲେଖା ହେଇଛି, ମ ଆସୁନି। ଆସେନା କିଛି, କାଇଁ ସ୍କୁଲ ଯାଉଛୁ ତାହେଲେ ତୁ? କିଛି ବି ଶିଖୁନୁ।
କେତେ ମାର୍କ ରଖିଛ?
ମ୍ୟାଥରେ 50ରୁ 50।
ୱାଓ, 50ରୁ 50, 50 out of 50, very good.
ଇୟ
ସେଇ ଖୁସିରେ ମାନେ କ'ଣ ନବ କୁହ? କିଛି ନାହିଁ, ଚକୋଲେଟ୍ ଗୋଟେ ଖାଇଦବ ଆଉ।
ଲେଖିଲୁ ଏଇଟା। ହଁ, ଇ ଲେଖ, ଇ ଇ ଇ ଲେଖ, ଇ I I.
I ତାପରେ E G O G G G G G H M.
ତାପରେ?
H T.
ଏଠି ଆଦ୍ୟା ଆମର ପଢ଼ୁଛି ଆଉ ଆରକୁ ବି ପଢ଼ଉଛି। ଦୁଇଟା କାମ କରୁଛି, ନିଜେ ପଢ଼ୁଛି ଆଉ ଆରକୁ ବି ପଢ଼ଉଛି। ଆଜି ମୋର ଆଉ ଟେନସନ୍ ନାହିଁ। ଦୁଇ ଜଣ ଭାଇ ଭଉଣୀ ତାଙ୍କର ବସିକି ପାଠ ପଢ଼ୁଛନ୍ତି।
E I G H T.
ସାବାସ।
8। ଆଉ ଗୋଟେ କଣ?
ପୁରା ଏନ୍ଜୟ କରିକିରି ପାଠ ପଢ଼ୁଛନ୍ତି।
1 0।
ଯାହା ବୁଝିଥିବ ସେଇଆ। ସାର୍ ବି ଆମର ପରିଶାନ ହେଇଯାଉଛନ୍ତି। ଆଜି ସେ ତାର ଟିଚର।
ବା ବା ବା, କ୍ଲାପ୍ କରି। ଏଇଟା ଚାପି ଗୋଟେ, ଏଇଟା ଖାଲି ଅଳ୍ପ ହେଇଯାଇଛି। ଆକୁ ଆମେ ଆଜି କାଇଁ ପାଠ ପଢିବୁ? କାଇଁ ପାଠ ପଢିଥାନ୍ତା ଜାଣିନୁ? ଆଉ ଗୋଟେ ଦେଇଦେଇଛି, ଭୂତ ରହୁଛି।
କ'ଣ କହିଛୁ? ଆର କାହିଁକି ଆଜି ପାଠ ପଢୁଛି?
ଆର ମୁଁ କହିଛି।
ଜୋରେ କହ।
ଆରକୁ ମୁଁ କହିଛି ଯେ ସେ ଗଛରେ ଗୋଟେ ଭୂତ ଅଛି, ଯଦି ତୁ ପାଠ ନ ପଢୁ, ସତରେ ଭୂତ ଆସିତେ କ'ଣ କରିଦେବ, ଯୋଉ ଖଣ୍ଡିଆ ହେଇଛି ନା, ଆହୁରି ଖଣ୍ଡିଆ କରିଦେବ ଆଉ ତୋତେ ତୋ ହାତକୁ କାମୁଡ଼ିକି ପଳେଇବ। ଆଉ ହଉଛି ଯଦି ତୁ ପାଠ ପଢିଲୁ ତାହେଲେ କିଛି କରିବନି।
ଓହୋ, ସେଥିପାଇଁ ଆର ବସିକି ପାଠ ପଢୁଛନ୍ତି।